ହଁ, ଶ୍ରୀୟା ହଲ୍ ଓଡ଼ିଆ ପିକ୍ଚର ଚାଲୁଥିଲା।
ପଡ଼ୁଥିଲା ରଜ ଟାଇମ୍, ଦଶହରା।
ସେ ଓଡ଼ିଆ ପିକ୍ଚର ପାଇଁ ମୋ ହଲ୍ ବନ୍ଦ ହେଇଯାଇଛି। ସେ ଓଡ଼ିଆ ପିକ୍ଚର ଆଉ ଆସୁନି, ମୋ ହଲ୍ ବନ୍ଦ। ଆପଣ ପିକ୍ଚର ଲଗେଇଦେବେ, ଫାର୍ଷ୍ଟ ଡେରେ କିଛି ଲୋକ ଆଣିକି ହଲ୍ରେ ବସେଇଦେବେ, କିନ୍ତୁ ସେକେଣ୍ଡ ଡେରେ ଆଜ୍ଞା producer phone off, distributor phone off, hall ଖାଲି। ତ ହଲ୍ ବାଲା ତାଙ୍କ ଖର୍ଚ୍ଚ କେଉଁଠୁ ଉଠେଇବେ? ଏଇ ଯେଉଁ
ଗୋଟେ ହଲ୍ ମାଲିକ ମାନେ ହଲ୍ ଓଡ଼ିଆ ସିନେମାକୁ ହଲ୍ ଦେବା ପାଇଁକି ମଙ୍ଗୁନାହାନ୍ତି, କାରଣଟା?
କାରଣ କ'ଣ ହେଲା ଯେ ଲୋକ ଆସୁନାହାନ୍ତି।
ଆଜ୍ଞା।
ଆପଣ ପିକ୍ଚର ଲଗେଇଦେବେ, ଫାର୍ଷ୍ଟ ଡେରେ କିଛି ଲୋକ ଆଣିକି ହଲ୍ରେ ବସେଇଦେବେ, ପ୍ରେସ୍ ବାଲାଙ୍କୁ ଡାକିଦେଲେ, ସବୁ ମିଡ଼ିଆରେ ବାହାରିଗଲା, ଅମୁକ ହେଲା, କିନ୍ତୁ ସେକେଣ୍ଡ ଡେରେ ଆଜ୍ଞା producer phone off, distributor phone off, hall ଖାଲି। ତ ହଲ୍ ବାଲା ତାଙ୍କ ଖର୍ଚ୍ଚ କେଉଁଠୁ ଉଠେଇବେ? ଏଇ ଯେଉଁ ଆଉ
ଆଜ୍ଞା, ଏ ଦମନ ଆଉ ପ୍ରତୀକ୍ଷା ଯେତିକି ଯେମିତି କହିଲେ କି ଆପଣ ହଲ୍ରେ ଲୋକ ନଥାନ୍ତି, ଦେଖନ୍ତିନି, ଆଉ ହଲ୍ ମାଲିକ କୋଉଠି ଦୁଇ ପଇସା ରୋଜଗାର କରିବ। ଏ ଦୁଇଟା ସିନେମା ଆପଣଙ୍କୁ ସେତିକି ଆୟ ଦେଇଛି କି?
ହଁ, ନାଇଁ, ସେତିକି ଦେଇନି। ଆମ ଏକ୍ସପେକ୍ଟ ଯେମିତି ଆଗେ ଆମର ଗୋଟେ ପିକ୍ଚର ରେଗୁଲାର ଶୋରେ 10 ହପ୍ତା 100 ଡେଜ୍ ଆମେ କରୁଥିଲୁ ରେଗୁଲାର ଶୋରେ।
ଆଜ୍ଞା।
ଇଏ ଗୋଟେ ଶୋରେ ଚାଲିଲା, ବହୁତ ଏନକରେଜିଂ କିନ୍ତୁ ଆମକୁ ବହୁତ, କାରଣ ଯେଉଁ ହିସାବରେ ଆମେ ଲାଷ୍ଟ 4-5 ଇୟର୍ସ ଦେଖୁଥିଲୁ ଲୋକ ଆସୁନାହାନ୍ତି ହଲ୍, ଆମେ କାଉଣ୍ଟର ଖୋଲିକି ବସିଛୁ, ଦୁଃଖ ଲାଗେ। ଚାରିଟା ଲୋକ, ଦୁଇଟା ଲୋକ, କେହି ଗୋଟେ ଆସିବେ ବି ନାହିଁ। ସେଇଠି ହିନ୍ଦୀ ପିକ୍ଚର ଦେଖୁଥିବେ କିନ୍ତୁ ଓଡ଼ିଆ ପିକ୍ଚରକୁ ଆସୁନଥିବେ।
ଆଜ୍ଞା।
କିନ୍ତୁ ଏ ଦମନ ଆଉ ପ୍ରତୀକ୍ଷା ଲୋକଙ୍କୁ ଏନକରେଜ୍ କରିଛି ହଲ୍ ଭିତରକୁ ଆସିବା ପାଇଁ। ମୁଁ ଭାବୁଛି ଆମର ପ୍ରଡ୍ୟୁସର ମାନେ ଶିଖିବେଣି ବର୍ତ୍ତମାନ ଯେ ଆମର ଓଡ଼ିଆ ଷ୍ଟୋରି ହିଁ ଆମକୁ ବଞ୍ଚେଇବ।
ଏବେ ହଲ୍ ମାଲିକ
ଏ କପି କଲେ କିଛି ହେବ ନାହିଁ। ଏ ଓଡ଼ିଆ ଷ୍ଟୋରି କାଢ଼ିକିରି ଯଦି ଆପଣମାନେ ଆଉ କରିବେ, ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁ ବଞ୍ଚିବନି?
ଆଜ୍ଞା, ଆପଣଙ୍କୁ ରହିତା ଟିକେ
ଏବେ ହଲ୍ ମାଲିକ ମାନେ କିଛି ଜଣେ ବନ୍ଦ କରିଦେଉଛନ୍ତି ତାକୁ, ମାର୍କେଟ କମ୍ପ୍ଲେକ୍ସ କରିଦେଉଛନ୍ତି, ନହେଲେ ଆଉ କିଛି କରିଦେଉଛନ୍ତି।
ଆଉ ଚାଲୁନି ହଲ୍, ଫିଜିବଲ୍ ହେଉନି। ଆଜି ଦେଖୁଥିବେ ରବି ଟକିଜ୍ ତ ବନ୍ଦ ହେଇଗଲା, ଏକାମ୍ର ଟକିଜ୍ ବନ୍ଦ ହେଇକି ଅଛି।
ଆଜ୍ଞା, କଳ୍ପନା। ହୁଁ। କଳ୍ପନା ବି ପୁରା।
କ'ଣ ଯଦି ଆମେ ଇଲେକ୍ଟ୍ରିକ୍ ବିଲ୍ ନ ଦେଇପାରିବା, ଟାଟା ନେଇଛି ଇଲେକ୍ଟ୍ରିସିଟି, 30 ତାରିଖ 1 ତାରିଖ ନଦେଲେ 2 ତାରିଖ ଲାଇନ୍ କଟା ହେଇଯିବ। ସେ କେଉଁଠୁ ଆଣିବ ଇଲେକ୍ଟ୍ରିକ୍ ବିଲ୍, କେଉଁଠୁ ଦେବ? ସାଲେରୀ ଯଦି ନଦେବେ ଅପରେଟର ତ ଆସିବନି କାମ କରିବା ପାଇଁ, ଆଉ ମୁଁ କେଉଁଠୁ ଆଣି ସାଲେରୀ ଦେବି? ତେଣୁ ଆମେ ତ ବଞ୍ଚିଲେ ତ କାହାକୁ ବଞ୍ଚେଇବୁ।
ତାହେଲେ ସିଙ୍ଗିଲ୍ ହଲ୍ଠୁ ଏବେ ମଲ୍ଟିପ୍ଲେକ୍ସ ଟାଇପ୍ର ହଲ୍ କରିଦେଲେଣି ତାକୁ।
ମଲ୍ଟିପ୍ଲେକ୍ସ ହଲ୍ କରିବା ଉଦ୍ଦେଶ୍ୟ ହେଲା ସିଙ୍ଗିଲ୍ ହଲ୍ କେହି ଆସୁନାହାନ୍ତି, ସିଙ୍ଗିଲ୍ ଥିଏଟରକୁ କେହି। ଆମେ ବର୍ତ୍ତମାନ ଏଇଟା ଟିକେ ମଡ଼ିଫାଏ କରୁଛୁ ବୋଲି ଲୋକ କେହି ଆସୁଛନ୍ତି। ମହାରାଜା ବି କରିଛି, କେଶର ବି, ଆମେ ଟିକେ ସମୟ ସାଙ୍ଗେ ଚାଲୁଛୁ। କିନ୍ତୁ ଏଇଠି ଆମ ଆଗରେ ରବି ଟକିଜ୍ ବନ୍ଦ ହେଇଗଲା, କଳ୍ପନା ସିନେମା ବନ୍ଦ ହେଇଗଲା ଭୁବନେଶ୍ୱର, ଆପଣ ଦେଖିଥିବେ। ଏକାମ୍ର ବନ୍ଦ ହେଇ ପଡ଼ିଛି, କାରଣ ଇନକମ୍ ନାହିଁ। କେତେ ମାଲିକ କେତେ ଦିନ ଗୋଟେ, ଇଏ ତ ଦିନିକିଆ ବିଜନେସ୍ ନୁହେଁ ନା, ଆପଣ ତ ମାସ ମାସ ଚଲେ, ବର୍ଷ ବର୍ଷ ଜୀବନ ସାରା।
ଗୋଟେ ଟାଇମ୍ ଥିଲା ଶ୍ରୀୟା ହଲ୍ରେ ଖାଲି ଓଡ଼ିଆ ପିକ୍ଚର ପଡ଼ୁଥିଲା ରଜ ଟାଇମ୍, ଦଶହରା।
ହଁ, ଶ୍ରୀୟା ହଲ୍ ଓଡ଼ିଆ ପିକ୍ଚର ଚାଲୁଥିଲା। ସେ ଓଡ଼ିଆ ପିକ୍ଚର ପାଇଁ ମୋ ହଲ୍ ବନ୍ଦ ହେଇଯାଇଛି। ସେ ଓଡ଼ିଆ ପିକ୍ଚର ଆଉ ଆସୁନି, ମୋ ହଲ୍ ବନ୍ଦ।
ନାଇଁ, ଶ୍ରୀୟା ହଲ୍ ରିନୋଭେସନ୍ ଶୁଣିଉଛି, ରିନୋଭେସନ୍ ଚାଲିଛି, ରିନୋଭେସନ୍
ମୁଁ ଭାବୁଛି ରିନୋଭେସନ୍ ଫିନୋଭେସନ୍ କଲା ପରେ
କ୍ୟାମେରା ଦେଖିକି କୁହନ୍ତୁ।
ଚାଲିଛି ଶ୍ରୀୟା ହଲ୍।
ମୁଁ ଭାବୁଛି ଓଡ଼ିଆ ପିକ୍ଚର ପୁଣି ହେଲେ ଶ୍ରୀୟା ହଲ୍ ବି ଚାଲିବ।
ଆଜ୍ଞା।
ଆଉ ସବୁ ତ ସବୁ ପ୍ରଡ୍ୟୁସର କହନ୍ତି ଆମେ ଶ୍ରୀୟାରେ ଓଡ଼ିଆ ପିକ୍ଚର ରିଲିଜ୍ କରିବୁ।